ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 17 ମେ 2022 ରିଖରେ ମଙ୍ଗଳଙ୍କର ରାଶି ପରିବର୍ତ୍ତନ। 17 ମେ 2022ରୁ 27 ଜୁନ ଯାଏ ମୀନ ରାଶିରେ ସେନାପତି ଗ୍ରହ ମଙ୍ଗଳ ନିଜର ମିତ୍ର ରାଶି ଦେବଗୁରୁ ବୃହସ୍ପତିଙ୍କ ମୀନ ରାଶିରେ ଅବସ୍ଥାନ କରିବେ। ମଙ୍ଗଳ, ଶୁକ୍ର ଓ ଦେବଗୁରୁ ବୃହସ୍ପତିଙ୍କର ଗୋଟିଏ ରାଶିରେ ତ୍ରିଗ୍ରହ ଯୋଗ। ଧର୍ମ, ସୁଖ ଓ ପରାକ୍ରମର ଗ୍ରହ ଗୋଟିଏ ରାଶିରେ ବିରାଜମାନ କରିବେ। ଅନେକ ରାଶିକୁ ମିଳିବ ଧନ ସମ୍ପଦ ଏବଂ ଅନେକ ବ୍ୟକ୍ତିବିଶେଷମାନଙ୍କୁ ନୂତନ ବୈବାହିକ ଦାମ୍ପତ୍ୟ ଜୀବନ ଏବଂ ବାହନ, ଭୂମି, ସନ୍ତାନ, ମାନ ସମ୍ମାନ, ବିଦେଶ ଯାତ୍ରା, ନୂତନ ମିତ୍ର, ମକଦ୍ଦମାରେ ଜୟ ଏବଂ ବିଭିନ୍ନ ଦିଗରୁ ନୂତନ ବ୍ୟବସାୟ, ନୂତନ କର୍ମ କରିବା ପାଇଁ ଅନେକ ଶୁଭ ଫଳ ପ୍ରାପ୍ତି ହେବ। ସର୍ବ କାର୍ଯ୍ୟରେ ଅନେକ ରାଶି ସିଦ୍ଧି ଫଳ ପ୍ରାପ୍ତ କରିବେ। ଅନେକ ରାଶି ଓ ଅନେକ ବ୍ୟକ୍ତିବିଶେଷମାନେ ସୁଖ ଓ ସୌଭାଗ୍ୟ ପ୍ରାପ୍ତି କରିବା ସମୟରେ ଅନେକ ରାଶିକୁ ନଷ୍ଟ, ଦୁଃଖ ପ୍ରାପ୍ତିର ଯୋଗ ମଧ୍ୟ ରହୁଅଛି। ତେବେ ଦର୍ଶକ ବନ୍ଧୁ, ମଙ୍ଗଳ, ଶୁକ୍ର ଓ ଗୁରୁଙ୍କର ଏକତ୍ର ମୀନ ରାଶିରେ ଅବସ୍ଥାନ ଯୋଗୁଁ ମହାଲକ୍ଷ୍ମୀ ଏବଂ ଲକ୍ଷ୍ମୀପତି ରାଜଯୋଗ ସୃଷ୍ଟି ହେଉଛି, ଯାହାର ପ୍ରଭାବ 40 ଦିନ ପର୍ଯ୍ୟନ୍ତ ରହିବ ଏବଂ ଏହି 40 ଦିନ ପର୍ଯ୍ୟନ୍ତ ପୂର୍ବାଭାଦ୍ରା ନକ୍ଷତ୍ର ମୀନ ରାଶିରେ ମଙ୍ଗଳ ବିରାଜମାନ କରିବେ ଏବଂ 17 ମେ ସକାଳ 9ଟା 34 ମିନିଟ ସମୟ ଶୁକ୍ର, ମଙ୍ଗଳ, ବୃହସ୍ପତି ମୀନ ରାଶିରେ ଭେଟ ହେବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ନକ୍ସା ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ବାସ୍ତୁ ଦୋଷ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ଘର ଖଣ୍ଡିଏ କରିବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ କରିପାରୁନାହାନ୍ତି, ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ବାରମ୍ବାର ବାଧା ଆସୁଛି, ବିଚଳିତ ରହୁଛନ୍ତି ପିଲାମାନେ, ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ମିଳିପାରୁନାହିଁ ଏବଂ ବିବାହର ଅନେକ ବର୍ଷ ପରେ ମଧ୍ୟ ସନ୍ତାନଟିଏ ପାଇଁ ଆପଣ ଚିନ୍ତିତ ଅଛନ୍ତି, ପିତାମାତାଙ୍କର ଶାରୀରିକ ଅସୁସ୍ଥତା, କର୍ମକ୍ଷେତ୍ରରେ ବାରମ୍ବାର ବାଧା, କଳହ, କ୍ଲେଶ, ମନାନ୍ତର ମତାନ୍ତର ସୃଷ୍ଟି ହେଉଛି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମୀନରାଶିକୁ ମଙ୍ଗଳଙ୍କର ଚଳନ ପ୍ରଭାବରେ 12 ଗୋଟି ରାଶିକୁ କିପରି ଫଳପ୍ରାପ୍ତ ହେବ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମସ୍ଥାନରେ ଶୁଭ ଫଳ ପ୍ରଦାନ କରିବେ ଏବଂ ବ୍ୟବସାୟରେ ଅନେକ ପ୍ରକାରର ନୂତନ ଦାୟିତ୍ୱ ପ୍ରାପ୍ତ କରିବେ। ଅନେକ ଦିଗରୁ ଶୁଭ ଫଳମାନ, ଶୁଭ ସମ୍ବାଦମାନ ପ୍ରାପ୍ତି ହେବ ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଶୁଭ କର୍ମ ଗୃହରେ କରିବେ। ବିବାହ କର୍ମ ସମ୍ପାଦନ ହେବ। ପାରିବାରିକ ଜୀବନ ଆନନ୍ଦମୟ ରହିବ। ଆୟର ନୂତନ ମାର୍ଗ ପ୍ରାପ୍ତ ହେବ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଅନେକ ଦିଗରୁ ଅଶୁଭ ଫଳ ପ୍ରାପ୍ତ କରିବେ। ପ୍ରତ୍ୟେକ କାର୍ଯ୍ୟରେ ବାଧା, କଳହ, କ୍ଲେଶ ସୃଷ୍ଟି ହେବ। ହଠାତ୍ କୌଣସି ବ୍ୟକ୍ତି ସହିତ ମନାନ୍ତର ମତାନ୍ତର ସୃଷ୍ଟି ହେବ। ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ଗୋ, ଭୂମି, ଭବନ, ବାହନ ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କାର୍ଯ୍ୟରେ ବିଫଳତା ଲାଭ କରିବେ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ମାଲି ମକଦ୍ଦମାରେ ପଡ଼ିପାରନ୍ତି। ତେଣୁ ବିବାଦୀୟ କ୍ଷେତ୍ରରୁ ଦୂରେଇ ଯିବାଟା ହିଁ ଭଲ ରହିବ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ବୈବାହିକ ଜୀବନ ସୁଖମୟ ରହିବ। ଅର୍ଥଲାଭର ଯୋଗ ରହିଛି।
ପାରିବାରିକ ସୁଖ ବୃଦ୍ଧି ପାଇବ, କର୍ମକ୍ଷେତ୍ରରେ ମାନ ସମ୍ମାନ ଲାଭ ହେବ ଏବଂ ନୂତନ ବ୍ୟବସାୟ ପାଇଁ ସମୟ ଅନୁକୂଳ ରହିବ। ତୁଳା ରାଶି ଜାତ ବ୍ୟକ୍ତିବିଶେଷ ମାନେ ପାରିବାରିକ ସୁଖ, ଭୂମି ବାହନ ଲାଭର ଯୋଗ, ଦୂରସ୍ଥାନକୁ ଯାତ୍ରା ଏବଂ ବିବାଦର ପରିସମାପ୍ତି ଘଟିବ। ବିବାହର ସୁଖ ପ୍ରାପ୍ତ ହେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣମାନେ ଶୁଭ ଫଳ ପ୍ରାପ୍ତ କରିବେ। ବିଛା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା, ଅର୍ଥ ପ୍ରାପ୍ତି, ମାନସମ୍ମାନ ଲାଭର ଯୋଗ ରହୁଛି। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା, କର୍ମ ବ୍ୟବସାୟରେ ଲାଭ, ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତି, ଧନ, ଭୂମି, ଭବନ ଏବଂ ପାରିବାରିକ ସୁଖ ପୂର୍ଣ୍ଣତଃ ବଜାୟ ରହିବ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ସାବଧାନ ହିସାବରେ ରୁହନ୍ତୁ। ବିବାଦୀୟ ପରିସ୍ଥିତିକି ପଶନ୍ତୁ ନାହିଁ। ଶତ୍ରୁମାନଙ୍କ ସହିତ ଅଯଥା କୌଣସି ପ୍ରକାରର ଯୁକ୍ତିତର୍କ କରନ୍ତୁ ନାହିଁ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ମାଲି ମକଦ୍ଦମାରେ ପଡ଼ିବେ। କର୍ମକ୍ଷେତ୍ରରେ ଅନେକ ପ୍ରକାରର କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ବାଧା, ଆକସ୍ମିକ ଧନ ବ୍ୟୟ, ଶାରୀରିକ ଅସୁସ୍ଥତା, କୁଟୁମ୍ବେ ବିବାଦ ଲାଗି ରହିବ। ମୀନରାଶିଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବିଦେଶ ଯାତ୍ରାର ଯୋଗ, ହଠାତ୍ କୌଣସି ପ୍ରକାରର ମିତ୍ରର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ଅନେକ ଦିଗରୁ ଅର୍ଥଲାଭ ରହିଛି। ବିଭିନ୍ନ ଦିଗରୁ ସୁଖ ଓ ସୌଭାଗ୍ୟ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସେନାପତି ଗ୍ରହ ମଙ୍ଗଳଙ୍କ ମୀନ ରାଶିକୁ ଚଳନ ଦ୍ୱାରା ବିଭିନ୍ନ ରାଶିମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଫଳର ସମୀକ୍ଷା। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।